ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ସକାଳୁ ସକାଳୁ ଉଠି ପଡ଼ିଲେ ଆମେ। ଉଠିଲା ବେଳକୁ ମା ଶାଗ ରାନ୍ଧୁଛନ୍ତି। ଇଏ ରହିଲା ମସଲା, ଇଏ ଶାଗ କାଲି ଯେଉଁ ଆଣିଥିଲି, ସେନୁ କରି କହୁନଥିଲା ଯେ କିଲେ ଶାଗ କ'ଣ ହେବ, ଶାଗ ନେଇ ଆଇଥିଲି ବେଶୀ। ଆଉ କ'ଣ କରିବା, ଆଜି ଟିକେ ସକାଳ ଶାଗ ଆଉ ମୁଢ଼ି ଟିକେ ଖାଇଦେବା, ଭାରି ଭଲ ଲାଗେ ଶାଗ ମୋତେ। ତାପରେ ମୁଁ ଟିକେ କଲେଜକୁ ଯିବି 10ଟା 11ଟା ବେଳକୁ। ଇଏ ଦେଖନ୍ତୁ ସକାଳର ଭିଉ। ଶାଗ ପକେଇଦେଲେ, ସେଟା ପକେଇନୁ?
ଶାଗ ପକେଇବା।
ପକେଇବୁ, ପକା ପକା।
କଷିବ, କଷି ସାରିଲା ପରେ
ପକାବ ନା। ଏବେ ଶାଗ ପକେଇ ଦିଆଗଲା। ଏବେ ଶାଗ ପକେଇ ଦିଆହେଇଛି। ଏବେ ଭଲକି ରାନ୍ଧିବୁ ବାସ୍।
ଟେଷ୍ଟ ହବ ଶାଗ। ବାଇଗଣ ପଡ଼ିଛି।
ଏଇନା ବାଇଗଣ ପଡ଼ିଛି କାହିଁକି? ଶାଗରେ ବାଇଗଣ ପଡ଼ିଛି। ପୁରା ଯେମିତି ଘାସ ପୁଷ ଭଳିଆ ଲାଗୁଛି ନା, ଘାସ ଖିଆ ହଉଛି। ଏଠି ତ ଶାଗ ଚାଲିଛି। ମୁଁ ଯାଇ ଟିକେ ଡକୁମେଣ୍ଟ ଫକୁମେଣ୍ଟ ଟିକେ ସଜାଡ଼େ, କାହିଁକି ନା ଆଜି ଟିକେ କଲେଜ ଯିବାକୁ ପଡ଼ିବ। ଟିକେ CLC certificate ଟିକେ ଆଣିବାକୁ ପଡ଼ିବ। ଆଉ କ'ଣ କରିବି, CLC certificate ଆଣିବାକୁ ପଡ଼ିବ, ନହେଲେ ଯେଉଁ ଆଡ଼ମିସନ୍ ଯଦି ମୁଁ ହେବି ବାଲିଆପାଳରେ, ଆଉ ତାହେଲେ ସେଇଠି ଲାଗିବ। ମୁଁ ଆଉ କ'ଣ କେଉଁଠୁ ଆଣିବି, ହଇରାଣ ହେଇଯିବିନି? ସେ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଟିକେ ଡକୁମେଣ୍ଟ ସଜାଡ଼ି ଦେବା। ତା ଭିତରେ ଅଛି, ଏଇ ତ ଡକୁମେଣ୍ଟ ପ୍ରଥମେ ଅଛି। ଡକୁମେଣ୍ଟ ପ୍ରଥମେ ଅଛି, ଆଉ ଟେନସନ୍ ସଜାଡ଼ିବି କ'ଣ, ପ୍ରଥମେ ଡକୁମେଣ୍ଟ ଅଛି। ମା CLC ଦେବେ ଆଜି 310 ଟଙ୍କା ଦେବୁ, 310 ଟଙ୍କା। କେତେ ଶାଗ ପକେଇଲେ ଏତକ ହେଇଗଲା?
ଅଳ୍ପ ହଉ, ବେଶୀ କାଲି ଖିଆ ବେଶୀ ଶାଗ।
ଓକେ, ହଁ, ଶାଗ ତ ହେଇ ମାନେ ହେବାକୁ ଆସିଲାନି। ମୁଁ ଯାଏ ଟିକେ ବ୍ରସ୍ କରି ଫ୍ରେଶ୍ ହେଇକି ଆସେ, ଦେଲେ ଆଜି ଖାଇଲା ବେଳେ ଦେଖେଇବି। ଠିକ୍ ଅଛି। ଏବେ ମୁଁ ଖାଇବା ପାଇଁ ଆସିଗଲି, ଏବେ ଖାଇବି। ମାନେ ସେ ଶାଗ ଭୁଜା ହେଇଛି। ଆଉ ଆଜି କଲେଜକୁ ଯିବାର ଥିଲା, କିନ୍ତୁ ଯିବା ପ୍ଲାନ୍ଟା ଟିକେ କ୍ୟାନସେଲ୍ ହେଇଗଲା। ଆଜି ଗୋଟେ ଜାଗା ବୁଲିବା ପାଇଁ ଯିବାର ଅଛି। ଆମେ 3 4 ଜଣ ଯିବୁ, ଜୀବନ, ମୁଁ, ସେଇ ସନ୍ଦୀପ, ଆମେ ଟିକେ ସିତୁ ମହାନ୍ତି, ଆମେ ସବୁ ବୁଲିବାକୁ ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ତ ସମସ୍ତଙ୍କୁ କଲ୍ କରିଛି, ଆଉ ପ୍ଲାନ୍ଟି ଯେତେ ସକ୍ସେସଫୁଲ୍ ହେଇପାରିଲେ ଭଲ। ଆଉ କାହିଁକିନା 4 5 ଦିନ, 7 ଦିନ, 8 ଦିନ ଆଗରୁ ପ୍ଲାନ୍ କଲେ କିଛି ହେଇପାରୁନି। ଏଇଟା ଗୋଟେ ହଠାତ୍ ପ୍ଲାନ୍ ହେଲା। ବୋଲେ ଚାଲ, ଆଜି ଖରା ବି ନାହିଁ, ଟିକେ ଭଲ ହେବ। ସେଥିପାଇଁ ମୁଁ କହୁଥିଲି ଯିବା ପାଇଁ କହୁଥିଲି ସେମାନଙ୍କୁ, ଆଉ ସେମାନେ କହିଲେ ହଉ ଠିକ୍ ଅଛି, ତୁ ଘରୁ ଆସେ, ତାହେଲେ ଯିବା। ଆଉ ଜଲ୍ଦି ଖାଇଦିଏ, ଖାଇଦେଇ ସାରିଲା ପରେ ମୁଁ ଯିବି ପୁଣି କ'ଣ କରିବା କ'ଣ ନାହିଁ ଟିକେ ଖାଇଦିଏ। ଏବେ ମୁଁ ରେଡ଼ି ହେଇଗଲି, ଆମେ ବୁଲିବା ପାଇଁ ଯିବାକୁ ଯେଉଁଠି କହୁଥିଲି ସେଇଠି ଯିବା। ଆଉ ଏଇଟା ଦରକାର ନା, ଏଇଟା ମୋ ମା ଏମିତି ଦେଇଛି।
200 ଟଙ୍କା ଖର୍ଚ୍ଚ କରିକି 300 କରିକି କାଲିକି ନେଇଯିବୁ।
ହଁ, 500 ଟଙ୍କା ଦେଇଛି, କହୁଛି 200 ଟଙ୍କା ଖର୍ଚ୍ଚ କରିବୁ ଆଉ ରଖିବୁ ପଇସା, ବେଶୀ ଖର୍ଚ୍ଚ କରିବୁନି। ହଉ ହଉ, ରଖିବି ରଖିବି ତ ପଇସା। ହଉ, ଏବେ ଚାଲନ୍ତୁ ଆମେ ଯିବା, ଶିବ ଭାଇ ଘରକୁ ଯିବି ଏବେ। ସେଇଠୁ ଯାଇକି ଆମେ ସମସ୍ତେ ବାହାରିବା। ଆଉ ଆମେ ଏବେ ବାହାରି ପଡ଼ିଲୁ ଦୁବଲାଗଡ଼ି ସି ବିଚ୍। ଆଗରେ ଆମର ଦୁଇ ଜଣ, ଆମର ତପନ ଭାଇ ଆଉ ଶିବ ଭାଇ, ତାଙ୍କ ଆଗରେ ବାହାରିଗଲେ, କାହିଁକିନା ତାଙ୍କର ଟିକେ କାମ ଅଛି ବୋଲି। ଏବେ ଆମେ ବାହାରିବୁ, ଆଉ ଚାଲନ୍ତୁ ଯିବା ଦୁବଲାଗଡ଼ି ସି ବିଚ୍।
ଆମେ ତ ଆସିଥିଲୁ, ମୁଁ ଭାବିଥିଲି କି ମୁଁ ଯେମିତି ଫେବୃଆରୀ ଆସିଥିଲି ସେତେବେଳେ ଯେମିତି ପାଣି ଥିଲା, ଏବେ ବି ସେମିତି ପାଣି ଥିବ। ଭାଇମାନଙ୍କୁ ଡାକିକି ଆଣିଥିଲି, କିନ୍ତୁ ଏଠି ସେମିତି ପାଣି ନାହିଁ। ମାନେ ଉଦୟପୁର ଦୀଘା ହେଇତେ ବହୁତ ଖରାପ ଏଠି ଅଛି। ଆଉ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଜାନୁଆରୀ ଫେବୃଆରୀ ବେଳକୁ ଆସନ୍ତୁ, ଏବେ ଆସନ୍ତୁ ନାହିଁ। ଆଉ କେମିତି ରହୁଛି, ମାନେ ବହୁତ ଛୋଟ ଛୋଟ, ଆଉ ଏତେ ଭଲ ମାନେ ଏବେ ନାହିଁ। ଆଉ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଭ୍ୟୁ, ଇଏ ରହିଲା ଭ୍ୟୁ। ଆଉ ସେଠି ସେମାନେ ବସି ବସି ଖାଉଛନ୍ତି। ଦେଖନ୍ତୁ, ସେଠି ବସି ସେମାନେ ସେଇଠି ଖାଉଛନ୍ତି। ଆଉ ଏଇଟା ରହିଲା ଆପଣଙ୍କର ଭ୍ୟୁ, ଆପଣମାନେ ଦେଖନ୍ତୁ ଏବେ। ଠିକ୍ ଅଛି, ଏବେ ଆପଣମାନେ ଆସନ୍ତୁ ନାହିଁ, ଜାନୁଆରୀ ଫେବୃଆରୀ ବେଳକୁ ଆସିବେ, ଡିସେମ୍ବର ବେଳକୁ ଆସିବେ, ନହେଲେ ଦୁର୍ଗା ପୂଜା ପରେ ଆସିବେ। ଏବେ ଟୋଟାଲି ଢେଉ ନାହିଁ, ମାନେ ବହୁତ ଖରାପ ଏକ୍ସପିରିଏନ୍ସ ରହିବ ଏବେ ଆସିଲେ। ଆଉ ସେମାନେ ମୋତେ ଖରାପ ହେଉଛନ୍ତି ହେଲା, ସେଥିପାଇଁ ଭଲ ଲାଗୁନି। ମାନେ ଯାହା ମୁଁ ପ୍ଲାନ୍ କରିକି ନେଇକି ଆସିଥିଲି ନା, ସେଇଟା ଭଲ ଲାଗୁନାହିଁ। ଆଉ ଛାଡ଼ନ୍ତୁ, ସେ ଯାହା ହେଲା ହେଲା। ଆପଣ ଆସିଛି ଯେତେବେଳେ ଟିକେ ଭ୍ୟୁଟା ଦେଖିଦିଅନ୍ତୁ। ଆଉ ଢେଉ ଏତେ ନାହିଁ, ଲୋକମାନେ ଭିତରେ ଅଛନ୍ତି, ମାନେ କେତେ ଭିତରେ ଲୋକମାନେ ଅଛନ୍ତି ଦେଖନ୍ତୁ। ତାପରେ ଯାଇକି ମାନେ ଆପଣଙ୍କର ଢେଉ ଟିକେ ଟିକେ ରହୁଛି, ନହେଲେ ପାଖରେ ଟୋଟାଲି କିଛି ନାହିଁ। ପୁରା ବେକାର ଫାଲତୁ ଜିନିଷ ଅଛି ଏବେ, ପୁରା ବେକାର, ମାନେ ମୁଡ଼୍ ଖରାପ ହେଇଗଲା, ପୁରା ଟୋଟାଲ ଲସ୍। ତ ବା ଜମା ଆସିବା ଏବେ ଦରକାର ନାହିଁ। ଆମେ ଗୋଟେ ଅନ୍ୟ କେଉଁ ଜାଗାକୁ ଯିବା ପାଇଁ ଆମେ ଏବେ ପ୍ଲାନ୍ କରୁଛୁ। ମୁଁ ଯଦି ଗଲି, ତାହେଲେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭ୍ୟୁଟା ଭଲ ଅଛି, ପଛର ମାନେ ପଛ ବହୁତ ଭଲ, କିଛି ଖରାପ ନାହିଁ, ବହୁତ ଭଲ ଭ୍ୟୁ ଅଛି। କିନ୍ତୁ ଯେତେ ଭଲ ଭ୍ୟୁ ରହିଲେ କ'ଣ ହେବ, ଏକ୍ସପିରିଏନ୍ସ ତ ଖରାପ ହେଇଯାଉଛି ଏଇଠି। ଆମେ ଆସିଥିଲୁ କେତେ ମନ କରି ଗାଧୁଆ ପାଧୁଆ କରିଥାନ୍ତୁ, କିନ୍ତୁ କିଛି ନାହିଁ, ସବୁ ବେକାର ହେଇଗଲା। ଆମେ ଆଉ ଗୋଟେ ଅଲଗା ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆମେ ଯିବୁ କେମିତି ଅଲଗା ଜାଗାକୁ, ଠିକ୍ ଅଛି, ଅଲଗା ଜାଗାକୁ ଯିବା, ଆଉ କ'ଣ ଅଛି। ଏଇଟା ଦେଖନ୍ତୁ ଆପଣଙ୍କର ପଛ ଭ୍ୟୁ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। କିନ୍ତୁ ଛାଡ଼ନ୍ତୁ, ମଜାମସ୍ତି ତ କରିହେବନି, ଗାଧେଇ ହେବନି, ଏବେ ଅଲଗା ଜାଗାକୁ ଯିବା। ଚାଲନ୍ତୁ ଯିବା, ଏବେ ଅଲଗା ଜାଗାକୁ ଯିବା। ଏବେ ଯିବା। ଭାଇମାନେ ମଧ୍ୟ ଖାଇସାରିଲେଣି ବୋଧେ, ସେମାନେ କ'ଣ ଖାଉଥିଲେ, ମୋତେ ଭୋକ ନଥିଲା, ମୁଁ ଖାଇଲିନି। ଏବେ ଚାଲନ୍ତୁ। ଏ ରହିଲା ଆପଣଙ୍କର ଭ୍ୟୁ। ଏବେ କିଛି ନାହିଁ, କିନ୍ତୁ ସେତେବେଳେ ଭଲ ଅଛି। ଆଉ ଟିକେ ଦୁର୍ଗା ପୂଜା ପରେ, ଡିସେମ୍ବର ଜାନୁଆରୀରେ। ଆଉ ଏବେ ଇଏ ରହିଲା ତାଙ୍କର ଝାଉଁବଣ, ଯେଉଁଠି ଲୋକମାନେ ଫିଷ୍ଟ କରନ୍ତି। ଏଇଠି ଦେଖନ୍ତୁ।
वो एक प्लेन हमारे भी मिलता है वो।
ଜୀବନ। ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ମୁହାଣରେ, ସେଇ ଦୁବଲାଗଡ଼ି ପାଖରେ ଥିବା ମୁହାଣରେ। ଖାଲି ମାଛ। କେବଳ ମାଛ, ଖାଲି ମାଛ, ଖାଲି କଟି ମାଛ। ମଶା, ଏଗୁଡ଼ା କି ମାଛ? ଆଜ୍ଞା ଆଜ୍ଞା। ଏବେ ଚାଲନ୍ତୁ ମୁହାଣ ପାଖକୁ ଯିବା, ପୁରା ପାଖକୁ ଯିବା। ଏ ରହିଲା ଆପଣଙ୍କ ଲଞ୍ଚ ସବୁ ରହିଛି, ଲଞ୍ଚ ବୋଟ୍, ମାନେ ସବୁ ମାଛ ଧରିବାକୁ ଯାଆନ୍ତି। ତାପରେ ଆମେ ଆଗରେ ଦେଖିବା, ମାନେ ବରଫ ସବୁ ଚୁନା କରାହେଉଛି। ଖାଲି ବୋଟ୍, କେବଳ ମାଛ ବୋଟ୍ ଏଠି, ଖାଲି ମାଛ ବୋଟ୍। ସବୁ ରୋଳି ମାଛ।
ଦୀଘା, ଦୀଘା, ଦୀଘା। ଆମର ଦେଉଳା ଘର ଆମର ଆଇଥିଲେ ଏକ ବୁଲି ବୁଲି ସେ ଆମର ଦୁବଲାଗୁଡ଼ି ଦେଖତେ ଯାଇଥିଲେ, ଦେଖିଲା କିଛି ନାହିଁ। ଏଠି 17 ଫୁଟ।
ସେଇଠୁ ମାନେ ଦୁବଲାଗଡ଼ିରୁ ମାଛ ମାର୍କେଟ ବୁଲି ଆସିଲା ପରେ ଆମେ ଏବେ ଆସିଥିଲୁ ମିର୍ଚି। ମିର୍ଚିରେ ଆମେ ଦୁଇଟା ଖାଇଦେଲୁ। ଖାଇବା ଭିଡ଼ିଓ ମୁଁ କଲିନି, ଜାଣି କଲିନି, କ'ଣ କରିବା ଆଉ। ଏଠି ମିର୍ଚି ଆସିଥିଲୁ, ଖାଇସାରିଲା ପରେ ଟିକେ ଥଣ୍ଡା ଟିକେ ପିଇଦେବୁ। ଥଣ୍ଡା ପିଇ ସାରିଲା ପରେ ଆମେ ଘରକୁ ବାହାରିଯିବୁ। ଆଉ ପୁରା ମୁଡ଼୍ ପୁରା ଖରାପ ହେଇଗଲା, ପୁରା ଖରାପ ହେଇଗଲା। ଘରେ ଗଲା ପରେ ମୁଁ ଦେଖେଇବି ଆପଣଙ୍କୁ। ଦୁବଲାଗଡ଼ିରୁ ଆସିଲା ପରେ ମାନେ ପୁରା ଟୋଟାଲ୍ ମାଇଣ୍ଡ ଖରାପ ହେଇଯାଇଥିଲା। ମୁଁ ଆଉ ଘରକୁ ଆସିକି ଭିଡ଼ିଓ ଫିଡ଼ିଓ କରିଲି ନାହିଁ, କାହିଁକିନା ମାନେ ଖରାପ ଲାଗିବାର କାରଣ ହେଉଛି ମାନେ ଆମେ ଯାଇଥିଲୁ ନା, ମୁଁ ପ୍ଲାନ୍ କରିଥିଲି ସେମାନଙ୍କୁ ସମସ୍ତଙ୍କୁ ନେଇକି ଯାଇଥିଲି ନା, ତ ଗୋଟେ ଅଫ୍ ସିଜନ୍ରେ ପଳେଇଛି ନା, ସେମାନେ ଗୋଟେ ବଡ଼ ଭାଇମାନେ ଗୋଟେ ଭଲ ଲାଗିଲାନି, ସେମାନେ ଗୋଟେ ଖରାପ ଲାଗୁଛି, ମୋତେ ଗୋଟେ ଭାରି ଭାରି ଖରାପ ଲାଗୁଛି। କାହିଁକିନା ମୁଁ କହିକି ଯାଇଥିଲି କି ପାଣି ଭଲ ଥିବ। ମୁଁ କ'ଣ କେବେ ଯାଇଥିଲି? ମୁଁ ଯାଇଥିଲି ଯେତେବେଳେ ସିଜନ୍ ଟାଇମ୍ ଥିଲା ସେତେବେଳେ ଯାଇଥିଲି। ଏବେ ଅଫ୍ ସିଜନ୍ ବୋଲି କିଏ ଜାଣିଛି? ମୁଁ ବି ଜାଣିନି। ଆଉ ସେଇଠୁ ଆସିକି ମୁଁ ତ ଶୋଇଯାଇଥିଲି ପୁରା 2:30 3ଟା ବେଳୁ। ଏବେ ଯାଇକି ଉଠିଲି 6ଟାରେ। ଆଉ କ'ଣ କରିବି, କିଛି କରିବାର ନାହିଁ, ଏଥିରେ ଖରାପ ଭାବିବାର ନାହିଁ। ଚାଲ ପରେ ଯିବା। ଆଉ ଏବେ ଦେଖ ମୋ ମା ପ୍ରେସର୍ ମାପୁଛି, ପ୍ରେସର୍ ଖାଲି ହାଇ ହେଇଯାଉଛି, ପ୍ରେସର୍ ହାଇ ହେଉଛି, ନିଜେ ନିଜେ ମାପିଦେବ। ଏଇ ମେସିନ୍ ଆଇଲା। ୟାର ପ୍ରେସର୍ ସବୁବେଳେ ଖାଲି ହାଇ, ଖାଲି ହାଇ। କେତେ ଔଷଧ ଖାଇନେ ଆଉ ହେବ, ସବୁବେଳେ ହାଇ। ଏବେ ମେସିନ୍ ଚାଲୁ ହେଇଛି। ଏଇ ଦେଖ କଣ କଣ ଡାକୁଛି। ଲାଷ୍ଟ ଶେଷରେ କେତେ ଆଇବ ମୁଁ ଦେଖାଉଛି, ରୁହ। କମି କମି ଚାଲିଛି। ଟିକେ କମିଯାଇଛି, ଟିକେ କମିଯାଇଛି। କାରଣ କାଲି ଥିଲା 199 ବାଇ 96 ଥିଲା। ଏବେ ଆଜି ଟିକେ 96 ନୁହେଁ, କେତେ ଥିଲା? 199 ବାଇ 137 ତାହେଲେ।
115 10।
115 ଥିଲା।
ଏବେ କମିଛି।
ଟିକେ କମିଛି, 165 ବାଇ 110। ତଥାପି ଟିକେ ବଢ଼ା ରହୁଛି। କିସ କରିବ ୟାର, ତ ସବୁଦିନ ବଢ଼ା, ଖାଲି ସବୁଦିନ ବଢ଼ା। ଏବେ ଟିକେ ମୁଁ ଲେଖାଲେଖି ପାଇଁ ଟିକେ ବସିଯିବି। ଲେଖି ସାରିଲା ପରେ ଟିକେ ମାର୍କେଟରୁ ତାପରେ ବାହାରିବା। ଆଉ ଏବେ ଯାଇଥିଲି ମାନେ ଆୟୁଷ୍ମାନ କାର୍ଡ଼ ଆଣିବା ପାଇଁ ଯାଇଥିଲି। ଏବେ ମୁଁ ସେଇଠୁ ଆସିଲା ପରେ ଲେଖି ସାରି ମୁଁ ଯାଇଥିଲି। ତାପରେ ସେଇଠୁ ଆସିଲା ପରେ ଦେଖିଲା ବେଳକୁ ରୁଟି ନାହିଁ, ବହୁତ ଜଲ୍ଦି ଆଜି ହେଇଗଲାଣି। ଦେଖନ୍ତୁ ରୁଟି ସବୁ ହେଉଛି। ରୁଟି ହେଇସାରିଲା ପରେ ତରକାରୀ କ'ଣ ହବ?
ତରକାରୀ ଚିକେନ୍ ଅଛି। ଚିକେନ୍ ଅଛି।
ଚିକେନ୍ ଅଛି ମାନେ ଦିନ ବେଳେ ଚିକେନ୍ ହେଇଲା। ଆ ହା ହା, ହେଲା ଆଉ ଆଜି ଚିକେନ୍ ଉଡ଼ିଲା। ଆଉ ହଉ ହେଲା, ରୁଟି ତାହେଲେ 2 ଖଣ୍ଡ ବେଶୀ କରିଦେବ ନାଇଁ ସାର୍? ଚିକେନଟା ହେଇଛି ଯେତେବେଳେ ଆଉ ଚିକେନ୍ ହବ। ଆଉ ହଉ ଦେଖିବା। ରୁଟି ହବା ମାତ୍ରକେ ମୁଁ ଏବେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ବସିଗଲି, କାହିଁକି ନା ପ୍ରବଳ ଭୋକ ଲାଗିଥିଲା। ଆଉ ପୁଣି ଚିକେନ୍ କଥା ଶୁଣିକି ଆଉ ରହିପାରିଲି ନାହିଁ। ଏବେ ମୋ ପାଇଁ ଚିକେନ୍ ମା ରଖିଥିଲା, ଇଏ ରହିଲା ରୁଟି। ଆଉ ବେଶୀ ଲେଟ୍ ନ କରି ମୁଁ ଖାଇଦେବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ।